ଗୋଟେ ଚାଷୀ କୈଳାସ ରାଉତ, ସିଏ ବି ଏଠି ସୋସାଇଟି ବୋର୍ଡ଼ ମେମ୍ବର ଅଛନ୍ତି। ସିଏ ତାଙ୍କୁ ଆସି ପଚାରିଲେ ଯେ ଡିସେମ୍ବର 19ର ମୋର ଗଲାଣି ଫାର୍ମର ସିଫ୍ଟିଂ ହେଲାଣି, ମୋର ଟୋକନ ଆସୁନି। କୁଆଡ଼େ ଜଣେ ଉମେଶ ଚନ୍ଦ୍ର ପାଟ ଏଠି ଗାଁରେ ରୁହେ ନାହିଁ, ଭୁବନେଶ୍ୱର ଚାକିରି ଅଛି, ତାର କେମିତି ଟୋକନ ପଳେଇ ଆସିଲା? କହିଲା, ତୋତେ କ'ଣ ଜଣେଇବୁ ନା, ତୁ ଯାଇକି ସରକାର ପଚାରୁନୁ। କହିଲା, ସରକାର ପା ଆପଣ ଚାକିରି କରିଛନ୍ତି, ଆମ ଟ୍ୟାକ୍ସ ପଇସାରେ ଦରମା ନେଉଛନ୍ତି। କହିଲା, ତୋ ବାପା ନା କ'ଣ ବି ତୋତେ କହିବି କହିକି ଗୁଇଁଠ ପକେଇଲେ ସେ କୈଳାସ ରାଉତକୁ। ସେ କୈଳାସ ରାଉତ ଯେ ମୋ ମଝିଆ ଭାଇ, ମୋ ପୁତୁରା ମୋତେ ଫୋନ୍ କଲେ। ମୁଁ ତିହିଡ଼ିରେ ଥିଲି। ମୁଁ ଦୌଡ଼ିକି ଆସିଲି, ଦେଖିଲା ବେଳକୁ ସଞ୍ଜୟ କ'ଣ ଆଉ କହିବି, ମୁଁ ସେଠୁ ସେତେବେଳେ 200 500 ଲୋକ ପବ୍ଲିକ୍ ଆସିଲେଣି, କାଳେ କରିବେ ଭିତରେ ଚାବି ପକାଇ ଦେଇକି ମୁଁ ପୋଲିସକି ଫୋନ୍ କଲି, ଏକୁ ଆସିକି ତୁରନ୍ତ ନେଇଯାଆନ୍ତୁ, ଆଇନ ହ୍ୟାଣ୍ଡ ଓଭର କରନ୍ତୁ, ନହେଲେ ପବ୍ଲିକ୍ ଉତ୍ତେଜନା ଯେଉଁ ଭଳିଆ ଥିଲା ତାକୁ ମାରି ପକାଇଥାନ୍ତେ ଲୋକ। ଗୋଟେ ମଦ୍ୟପ, ତା ମଦ ବି ସେଇଠୁ ରେଡ୍ ହ୍ୟାଣ୍ଡରେ ସେଇଠୁ ମଦ ବାହାରିଲା, ତା ମଦ ବି ସହ ପୋଲିସ ନେଇକି ସଭାପତି ଫୋନ୍ କରୁଛନ୍ତି ନାହାନ୍ତି। ପବ୍ଲିକ୍ ଯେତିକି ସବୁ ଚାଷୀ ସବୁ ବର୍ତ୍ତମାନ ହତାଶ, ବର୍ତ୍ତମାନ ଧାନ ଟୋକନ ପାଉନାହାନ୍ତି। ସକାଳେ ବି ସିଏସ୍କୁ ଫୋନ୍ କଲୁ, ସେ ଗୋଟେ ଅଲି ଜଣେ ମୁସଲିମ ଲୋକ, ସିଏ ବି ଶୁଣିବାକୁ ବ୍ୟସ୍ତ ନୁହନ୍ତି। ଚାଷୀ ବର୍ତ୍ତମାନ ବର୍ଷା ଝିପିଝିପି ହେଲାଣି, ଚାଷୀ ଯେଉଁଭଳିଆ ଦୁଃଖ କରୁଛି, ଇଏ ତ ବସି ମଦ ଅଫିସରେ ମଦ ପିଉଛନ୍ତି। ପିଅନ ଥିଲା ଆଉ ଜଣେ ଆସିଷ୍ଟାଣ୍ଟ ସେକ୍ରେଟାରୀ ଥିଲେ ମଧୁସୂଦନ ବେହେରା।